ଆପଣ 2 ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ଠାରେ ତାକୁ ଫ୍ଲାଗ ଅଫ୍ କରିଥିଲେ। ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ସାଇବର କ୍ରାଇମକୁ ଚେକ୍ ଦେବା ପାଇଁ କିଭଳି ଭାବରେ ସିକ୍ୟୁରିଟି ଦେଇ ହବ, ଯୋଉଟା କି ସବୁଠୁ ବଡ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି ହେଇଛି। ଏଇ ଯୋଉ ସାଇବର କ୍ରାଇମ, ସାଇବର ସ୍ପେସ୍ ଭିତରେ ଇଣ୍ଟରଭିନ୍ କରିକି ଯେଭଳି ଭାବରେ କ୍ରାଇମ ହଉଛି ଏବଂ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ସୁରକ୍ଷିତ ସମସ୍ତ ଜନଜୀବନ ରହିପାରିବ, ଏ ସାଇବର ସ୍ପେସକୁ ସିକ୍ୟୁରିଟି ଦେବା ପାଇଁ ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନ, ଜନସାଧାରଣ ଏ ବିଷୟରେ କେମିତି ଆୱାରନେସ୍ ନେଇପାରିବେ ଏବଂ ତା ପ୍ରିକସନାରୀ ମେଜର୍ସ ନେଇପାରିବେ ଏଥିରୁ ସୁରକ୍ଷିତ ରହିବା ପାଇଁ, ସେ ଦିଗରେ ଇଏ ଗୋଟେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତ ବର୍ଷରେ ଇଏ ଗୋଟେ ବିପଦ ହେଇ ଠିଆ ହେଲା ବେଳେ ଓଡ଼ିଶା ରାଜ୍ୟ ସେଥିରେ ବି ମଧ୍ୟ ଦୁଇ ପାଦ ଆଗକୁ ଯାଇକି ଏଭଳି ଆୱାରନେସ୍ କ୍ୟାମ୍ପେନ୍ ଆଜି କରିଛି ଏବଂ ଯାହାଫଳରେ କି ଦେଖା ଦଉଛି ଏ ମାଧ୍ୟମରେ କ୍ରାଇମ ରେଟ୍ କମି କମି ଯାଉଛି। ସାଇବର କ୍ରାଇମ ନିଶ୍ଚିତ ଭାବରେ ଯୋଉ ଲକ୍ଷ୍ୟ ନେଇକି କରାଯାଇଛି, ଆଗକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି, ପ୍ରିକସନ୍ସ ନେବା ପାଇଁ ଜନସାଧାରଣ, ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବ। ସଫଳ ବି ମଧ୍ୟ ହେଇଛି, ଏଥର ବି ମଧ୍ୟ ସଫଳ। ଧନ୍ୟବାଦ।